ପାଠ୍ୟକ୍ରମ ପୁନଃ ଚାଲୁକର ଏବଂ ଛାତ୍ର ସଂସଦ ନିର୍ବାଚନ ତୁରନ୍ତ କର, ଯୁବ ଛାତ୍ର କଂଗ୍ରେସ। ବ୍ରହ୍ମପୁର ସ୍ଥିତ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ହେଉଛି ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ଆଇନ ମହାବିଦ୍ୟାଳୟ, ଯାହାକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଅବସ୍ଥାପିତ ହୋଇଛି। ପୂର୍ବତନ ଚିଫ୍ ଜଷ୍ଟିସ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଲିଙ୍ଗରାଜ ପାଣିଗ୍ରାହୀଙ୍କ ନାମରେ ଏହି ମହାବିଦ୍ୟାଳୟ ନାମିତ ହୋଇ 1968 ମସିହାରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ଏଠାରେ ଆଇନରେ ସ୍ନାତକୋତ୍ତର ପାଠ୍ୟକ୍ରମ 1995 ମସିହାରେ ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ସର୍ବପୁରାତନ ମହାବିଦ୍ୟାଳୟରେ ଅଚାନକ ଭାବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପାଠ୍ୟକ୍ରମକୁ ବନ୍ଦ କରିଥିଲେ। ଅବାଞ୍ଛିତ ଭାବେ ଅଧ୍ୟାପକ ନଥିବା କହି ଏହି ନିଷ୍ପତ୍ତି ନିଆଯାଇଛି, ଯାହାକି ଦକ୍ଷିଣ ଓଡ଼ିଶାର ସମଗ୍ର ପୁରାତନ ଛାତ୍ର ଓ ଆଇନଜୀବୀଙ୍କୁ ବ୍ୟଥିତ କରିଛି। ରାଜ୍ୟ ସରକାର ଉତ୍ତମ ଶିକ୍ଷା ବ୍ୟବସ୍ଥା ସହ ସ୍ମାର୍ଟ କ୍ଲାସ ରୁମ ନାଁରେ ସଫଳତାର ଡିଣ୍ଡିମ ପିଟୁଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବାଚସ୍ପତି ପ୍ରତିନିଧିତ୍ୱ କରୁଥିବା ଜିଲ୍ଲାରେ ମଧ୍ୟ ଏହି ଅବହେଳା କିପରି ହେଉଛି, ତାହା ସାଧାରଣରେ ପ୍ରଶ୍ନ ଉଠିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଏହି ମହାବିଦ୍ୟାଳୟଟି ସଦାସର୍ବଦା ବୈମାତୃକ ମନୋଭାବର ଶିକାର ହୋଇ ଆସୁଛି। ସରକାରୀ ସହାୟତା ଏଠାରେ ବହୁ ଦୂରରେ। ବିଗତ ଦିନମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ହେଉଥିବା ହେତୁ ଛାତ୍ରନେତାଙ୍କ ପ୍ରଚେଷ୍ଟାରେ ମହାବିଦ୍ୟାଳୟର ସ୍ୱାର୍ଥରକ୍ଷା ପାଇଁ ସର୍ବଦା କାର୍ଯ୍ୟ କରି ଆସୁଥିଲା। କିନ୍ତୁ ଗତ 5 ବର୍ଷ ହେଲା ବିଭିନ୍ନ ଆଳ ଦେଖାଇ ନିର୍ବାଚନ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପଛରେ ସରକାରଙ୍କ ହୀନ ଚକ୍ରାନ୍ତ କାର୍ଯ୍ୟ କରୁଛି, ଯାହାକି ଛାତ୍ରମାନେ ହିଁ ଅନ୍ୟାୟ, ଦୁର୍ନୀତି, ଅରାଜକତା ବିରୁଦ୍ଧରେ ଲଢ଼େଇ କରନ୍ତି, ଯାହାର ମୂଳଦୁଆ କଲେଜ କ୍ୟାମ୍ପସରୁ ମଧ୍ୟରୁ ଆରମ୍ଭ ହୋଇଥାଏ। ଏଣୁ ମୁଖ୍ୟମନ୍ତ୍ରୀ ଛାତ୍ର ସଂସଦ ନିର୍ବାଚନ ପାଇଁ ଅନୁମତି ଦେବା ସହ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ପୂର୍ବପରି ପାଠ୍ୟକ୍ରମକୁ ଚାଲୁ କରିବାକୁ ଦାବି କରୁଛୁ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ତଥା ପିସିସି ମୁଖପାତ୍ର, ପ୍ରମୁଖ ଆଇନଜୀବୀ, ଆଇନ ଛାତ୍ର, ଯୁବ ଛାତ୍ର କଂଗ୍ରେସ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ରାଜ୍ୟ ସରକାର ସ୍କୁଲମାନଙ୍କରେ, କଲେଜମାନଙ୍କରେ ଛାତ୍ର ହେଉନାହାନ୍ତି ବୋଲି ବନ୍ଦ କରିବାର ନଜିର ଅଛି। କିନ୍ତୁ ଛାତ୍ର ହେଉଛନ୍ତି ଲିଙ୍ଗରାଜ ଲ କଲେଜର LLM କୋର୍ସରେ, ତାଙ୍କର ଶିକ୍ଷକ ନାହାନ୍ତି ବୋଲିକିରି ଏକ ପାଠ୍ୟକ୍ରମକୁ ବନ୍ଦ କରିବାକୁ ସେମାନେ ବସିଛନ୍ତି। ବଡ଼ ଦୁର୍ଭାଗ୍ୟର କଥା, ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ରାଜନୈତିକ ଭାବରେ ଶାସକ ଦଳର ପ୍ରତିନିଧିତ୍ୱ କରନ୍ତି, MLA, ମନ୍ତ୍ରୀ ଏବଂ ବିଧାୟକ ହୋଇଛନ୍ତି, ସେମାନେ ମଧ୍ୟ ଏ ଘଟଣାରେ ପ୍ରତିବାଦ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ସାରା ରାଜ୍ୟରେ ଗତ 5 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନକୁ ସରକାର ବନ୍ଦ କରିଦେଇଛନ୍ତି। ଯଦି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ ତ ଛାତ୍ର ନେତାମାନେ ବାହାରିବେ କେମିତି? ସମାଜର ସେବା ହେବ କେମିତି? ଆଗାମୀ ଭବିଷ୍ୟତ ପିଢ଼ି ତିଆରି ହେବେ କେମିତି? ଅତଏବ ବିଜୁ ଜନତା ଦଳ କ'ଣ ପାଇଁ ଛାତ୍ର ସଂସଦ ନିର୍ବାଚନକୁ ଭୟ କରୁଛି, ସେମାନେ ହିଁ କହିପାରିବେ। ଆମର ଦାବି ହେଉଛି ଯେ ଲିଙ୍ଗରାଜ ଲ କଲେଜରେ ଯେଉଁ LLM ପାଠ୍ୟକ୍ରମକୁ ଉଚ୍ଛେଦ କରାଯାଉଛି, ତାର ପ୍ରତିବାଦରେ ଆମେ ଆଜି RDCଙ୍କୁ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଉଛୁ ଏବଂ ସାରା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ କରାଯାଉ, ଏ ଦାବି ରଖୁଛୁ। ଦେଖନ୍ତୁ, LLM course ବନ୍ଦ କରିବାରେ ଏକ ବିରାଟ କନସ୍ପିରେସି କାମ କରୁଛି। ପ୍ରାଇଭେଟ ଅନୁଷ୍ଠାନକୁ ସହଯୋଗ କରିବା ଏବଂ ଏକ ଭିତିରି ବୁଝାମଣା ଜନିତ କାରବାରରୁ ହିଁ 95ରୁ ଆରମ୍ଭ ହୋଇଥିବା LLM course Lingaraj ଲ କଲେଜରେ ଏମାନେ ବନ୍ଦ କରିବାର କୌଣସି କାରଣ ନାହିଁ। ଏ ବନ୍ଦ ପଛରେ ଏକ ଷଡ଼ଯନ୍ତ୍ର ଅଛି ବୋଲି ଆମେ ବିଶ୍ୱାସ କରୁଛୁ।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, EPN news. ଏମିତି କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।